ଜୀବନଟାକୁ ବର୍ବାଦ କରିବାକୁ ବସିଛି। ହଁ ସରିତା, ଆମେ ଯେତେ ବୁଝେଇଲେ ବି ଜମାରୁ ଆମ କଥା ଶୁଣିନି।
ହଁ, ମୁଁ ବି ଭାବୁଛି ସେଇଆ। ହିମାଂଶୁର କଣ ହେଇଛି କିଏ ଜାଣେ, ରାତି ଅଧାରେ ମଦ ପିଇ ଘରକୁ ଫେରୁଛି। ହେ ଭଗବାନ, ତୁମେ ଗୋଟେ କିଛି କର ଭଗବାନ, ତୁମ ପାଖରେ ମୋର ଏତିକି ମୋର ଗୁହାରି।
ହଁ ସରିତା, ସବୁବେଳେ ମଦ ପିଇ ଆସି ଘରକୁ ରାତିକୁ ଝଗଡ଼ା କରିବାଟା ଅଭ୍ୟାସ ହେଇଗଲାଣି। ଆମେ ଯେତେ ବୁଝେଇଲେ ବି ଆମ କଥା ଜମାରୁ ଶୁଣୁନି। କେବେ ବାଟକୁ ଆସିବ ସେଇ କଥା ମୁଁ ବି ବୁଝିପାରୁନି।
ଆମେ କଣ କହିଲେ ଆମ ଉପରେ ରାଗି ଯାଉଛି, ଆମ ଉପରେ ରାଗି ଯାଉଛି। ତାକୁ ବୁଝେଇ ପାରିବାନି, ତାକୁ ବୁଝେଇ ପାରିବାନି। ତାକୁ ଯେତେ ବୁଝେଇଲେ ବି ସେ କାହା କଥା ଶୁଣୁନି।
ହଁ ସରିତା, ଏବେ ଆମେ କିଛି କରିବାନି। ଯାହା କରିବ ସେଇ ଉପରବାଲା କରିବ। କାଲି ଏବେ ବି ମଦ ପିଇବାକୁ ଯାଇଛି, କିଏ ଜାଣେ କୋଉକୁ ଝଗଡ଼ା କରୁଥିବ। ଆରେ ଯିବା ଚାଲ।
ଆଜି ମୋ ଜୀବନ କରିଥିଲା ନରକରେ। ହିମାଂଶୁକୁ ପାଇ ଖୁସିରେ ଥିବି ବୋଲି ଭାବୁଥିଲି, ହେଲେ ଭାଇ 5 ବର୍ଷ ବିତିଗଲା, ଖଣ୍ଡେ ପାଇଗଲ ପାରୁନି। ହିମାଂଶୁ ମୋ ସହିତ ଖୁସିରେ ଥାଆନ୍ତି, ମଦ ପିଇ ଆସି ଝଗଡ଼ା କରୁଛି।
ଆରେ ଏଇ ହରାମଜାଦି ରାଧିକା, ତୁମକୁ ବାହେଇ ଆଜି ମୋ ଜୀବନ ନଷ୍ଟ କରିବା ମୁଁ ବର୍ବାଦ ବର୍ବାଦ। କେବଳ ତୁମ ପାଇଁ, ହଁ, ତୁମ ପାଇଁ ନା ଖାଇପାରୁଛି, ନା ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁଛି। ମତେ ଟିକେ, ଆରେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଆରେ ମୋ ପାଇଁ ତୁମ ଜୀବନ ନଷ୍ଟ ହେଇଯାଇଛି, ମୋର ମୋ ଜୀବନ ନଷ୍ଟ ହେଇଗଲା। ତୁମକୁ ପାଇ, ତୁମ ପରିଶ୍ରମ ପାଇଁ ନିଜକୁ ଧିକ୍କାର କରୁଛି, ଧିକ୍କାର।
ମୁଁ ତୁମକୁ କଣ ନ ଦେଇଛି? ତମେ ଯେତେବେଳେ ଯାହା ମାଗିଥିବ ତାହା ମୁଁ ଦେଇଛି। ବାହା ହେଇ 5 ବର୍ଷ ହେଇଗଲା, ପୁଅଟିଏ ଜନ୍ମ ହେଲା, ହେଲେ ତମର ମୋର ଭିତରେ ଶାନ୍ତି ଟିକେ ନାହିଁ। ତମ ପାଇଁ, ହଁ, ତମ ପାଇଁ ସବୁବେଳେ ଏଇ ଘରେ ଅଶାନ୍ତି। ତମ ସହିତ ଗୋଟିଏ ଦିନ ଘର ସଂସାର କରିବା ଅସମ୍ଭବ, ଅସମ୍ଭବ।
ମୋ ସହିତ ଆମର ଯଦି ଘର ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଆଉ ଗୋଟେ ସ୍ତ୍ରୀ ଆଣି ଘର ସଂସାର କର। ମୁଁ ଚାଲିଯିବି ମୋ ବାପା ମା ଘରକୁ। ତୁମ ପରି ଗୋଟେ ବେଇମାନ ଅଭଦ୍ର ସ୍ୱାମୀ ସହିତ ଘର ସଂସାର କରିବା ଅପେକ୍ଷା ବାପା ଘରେ ଚାଲିଯିବା ଭଲ।
ମୁଁ ହବ ତ ବେଇମାନ।
ତମେ ଗୋଟେ ଅଭଦ୍ର ସ୍ୱାମୀ।
ସାହସ କେମିତି ମୋ ସହିତ ଏମିତି ଯୁକ୍ତି ତର୍କ କରି ମୋ ମୁଣ୍ଡକୁ ଗରମ କରିବାକୁ ଅଛି? ନହେଲେ ମାରିଲେ ତ ପିଠିର ଚମଡ଼ା ଉପାଡ଼ି ଦେବେ।
ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ଗୋଟେ ବେଇମାନ ସ୍ୱାମୀ। ତମକୁ ସ୍ୱାମୀ ଡାକିବା ମତେ ଲାଜ ଲାଗୁଛି, ଲାଜ।
କଣ କହିଲୁ? ମୁଁ ଅଯୋଗ୍ୟ ବେଇମାନ? ମତେ ସ୍ୱାମୀ ଡାକିବାକୁ ତୋତେ ଲାଜ ଲାଗୁଛି, ଲାଜ। ଆଜି ମାରିବି ତ ହାତ ଗୋଡ଼ ଭାଙ୍ଗିଦେବି।
ମୋ ବାପା କଥା ପଡ଼ି ତମକୁ ବାହା ହେଇଥିଲି। ତମକୁ ବାହା ହେଇ ଆଜି ମୁଁ ବର୍ବାଦ ହେଇଯାଉଛି, ବର୍ବାଦ। ମୁଁ ଜାଣିନଥିଲି, ଆରେ ହଁ, ମୁଁ ଜାଣିନଥିଲି କି ତମେ ଗୋଟେ ଉପରେ ଚଢିଛ ବୋଲି। ତମ ସହିତ ଗୋଟିଏ ଦିନ ବି ସଂସାର କରିବା ଅସମ୍ଭବ, ଅସମ୍ଭବ। ଦୟାକରି, ଆରେ ଦୟାକରି ତମେ ହେଇ ଘର ଛାଡ଼ି ଶୀଘ୍ର ଚାଲିଯାଅ, ନହେଲେ ମୁଁ ହେଇ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ତୁମ ମୁହଁରେ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ? ମୁଁ କାହିଁକି ଏ ଘର ଛାଡ଼ି ଚାଲିଯିବି? ମୁଁ ଏ ଘରର ବଡ଼ ବୋହୂ। ହେଲେ ମୋ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର ଦେଇ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲ। ଯଦି ଏ ଘରେ ତମର ରହିବାକୁ ଇଚ୍ଛା ନାହିଁ, ତାହେଲେ ତମର ଯୁଆଡ଼େ ଯା ସିଆଡ଼େ ଚାଲିଯାଅ।
କଣ କହିଲ ହରାମଜାଦି? ଏମିତି କଥା କହିବାକୁ ତୋର ସାହସ ହେଲା କେମିତି? ହେଇ ହରାମଜାଦି, ମୋ ମୁହଁ ଉପରେ ଜବାବ ଦଉଛୁ, ମୋ ମୁହଁରେ ଜବାବ ଦଉଛୁ, ଜବାବ ଦଉଛୁ। ତୁ ମୋ ସ୍ତ୍ରୀ ନା ମୁଁ ତୋ ସ୍ତ୍ରୀ? ହଁ, ତୁ ମୋ ସ୍ତ୍ରୀ ନା ମୁଁ ତୋ ସ୍ତ୍ରୀ? ଆଜି ମାରିକି ତ ମରିଦେବ।
ବାପା, ମାକୁ କାହିଁକି ଏମିତି ସବୁଦିନ ମାଡ଼ ମାରୁଛ? ମାଙ୍କର ଦୋଷ କଣ ବାପା? ମାଙ୍କର ଦୋଷ କଣ?
ମାକୁ ମାରି ମାରି ଜୀବନ ମାରି ଶେଷ କରିଦେବି। ତୁ ହେଟା ଯାଉ କରୁଛି, ନହେଲେ ତତେ ମାରି ମାରି।
ମାକୁ କଣ ପାଇଁ ମାରିବ? ସେ ତମର କଣ କ୍ଷତି କରିଛି? ମା ପୁଅକୁ କେତେବେଳେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନ କାହିଁକି? ଆମମାନଙ୍କୁ ପଶୁ ପରି ବ୍ୟବହାର କରୁଛ। ତମେ ଗୋଟେ ମଣିଷ ନା ରାକ୍ଷସ?
ରାକ୍ଷସ ଆଜି
ଆରେ ହେ ପଶୁ, ତୁ ପାଗଳ ହେଇଗଲୁ? ସ୍ତ୍ରୀ ଉପରକୁ ମାରୁ ମାରୁ ଜୀବନ ମାରିଦେବୁ? ତୁ ଗୋଟେ ମଣିଷ ପଶୁ? ସ୍ତ୍ରୀ ଉପରକୁ ହାତ ଉଠେଇବା ତୋ ବିବେକ ତୋତେ ବାଧେ ନାହିଁ?
ମୁଁ ପାଗଳ ହେଇଯାଉଛି, ପାଗଳ। କେବଳ ତମ ପାଇଁ, ତମ କଥା ପଡ଼ି ମୁଁ ଏ ଅଲେଖକୁ ବାହା ହେଇ ଆଜି ମୁଁ ବହୁତ ବଡ଼ ବ୍ୟକ୍ତି, ବହୁତ ବଡ଼। ଏ ହରାମଜାଦି ଯଦି ଏ ଘରେ ଥିବ, ତାହେଲେ ଏ ହରାମଜାଦିକୁ ଜୀବନରୁ ମାରିଦେବି।
ଏମିତି ବୋଉକୁ ଅତ୍ୟାଚାର ନିର୍ଯାତନା କରୁଛୁ, ରହିବାକୁ ନାହିଁ। ରୁମରେ ରହିବ, ରୁମରେ ରହିବ।
ତମେ ହାତ
ତମକୁ ଟିକେ ଲାଜ ଲାଗୁନି?
ଏମିତି କଥା କହିବାକୁ?
ଏମିତି ମାଡ଼ ମାରିବାକୁ ତୋତେ ଟିକେ ଦୟା ଧର୍ମ ବୋଲି ଅଛି ନା ନାହିଁ?
ସବୁଦିନ ମା ପୁଅକୁ ଝଗଡ଼ା କରି
ମା ପୁଅକୁ ଝଗଡ଼ା କରି ମାଡ଼ ମାରି ଘରଟାକୁ ଅଶାନ୍ତ କରିଦେଲୁ। ତତେ ଟିକେ ଦୟା ଧର୍ମ ବୋଲି ଅଛି ନା ନାହିଁ?
ହଁ, ଏ ହରାମଜାଦା ସହିତ ମୁଁ ଆଉ ଗୋଟିଏ ଦିନ ବି ସଂସାର କରିପାରିବିନି। କଥାରେ କଥାରେ ମୋ ପୁଅ ଉପରେ ଜବାବ ଦେଇ ମୋ ମୁଣ୍ଡକୁ ଗରମ କରିସାରିଲାଣି।
ଏଇ ବାସୁ! ଆରେ ଏଇ କୁଲାଙ୍ଗାର, ତୋର ତ କାମ ଧନ୍ଦା ବୋଲି କିଛି ନାହିଁ। ବୋଉର ସୁନା ଗହଣା ଟଙ୍କା ପଇସାକୁ ମଦ ଖାଇ, ଜୁଆ ଖେଳି ବର୍ବାଦ କରିଦେଲୁ। ରୋଜଗାର କରିବାର ନାଁ ଗନ୍ଧ ନାହିଁ। ବୋଉକୁ ନାତିକୁ ଝଗଡ଼ା କରିବା ଅଭ୍ୟାସ ହେଇଗଲାଣି। ନିଜକୁ କଣ ଭାବୁଛୁ? ହଁ, ନିଜକୁ କଣ ଭାବୁଛୁ?
ଠିକ ଅଛି ବାବା, ଠିକ ଅଛି। ଏ ହରାମଜାଦା ଯଦି ହେ ଘରେ ରହିବ, ତାହେଲେ ମୁଁ ହେ ଘର ଛାଡ଼ି ଚାଲି ଯାଉଛି। ହଁ, ଚାଲି ଯାଉଛି।
କାହିଁକି ଏ ଘର ଛାଡ଼ି ଚାଲିଯିବ? ସେ ଘରର ବଡ଼ ବୋହୂ, ସେ କୁଆଡ଼େ ବି ଯିବନି, ଏ କଥା ମୁଁ କହୁଛି।
ତୋ ବାପା ମା ହେଇ, ତମେ ବାପା ମା ହେଇ ଏ ହଳେକୁ ମୁଣ୍ଡରେ ବସେଇଛ ମୁଣ୍ଡରେ, ସେଥିପାଇଁ ତା ମୁହଁ ବଢି ବଢି ଯାଉଛି। ଏ ହରାମଜାଦି ଯଦି ହେ ଘରେ ରହିବ, ତାହେଲେ ଏ ହରାମଜାଦିକୁ ଜୀବନ ମାରିବି।
ଆରେ ଏଇ, ତୁ ଏତେ ବଡ଼ ହେଇଗଲୁ ଯେ ମା ବାପା ମୁହଁରେ ଜବାବ ଦେଉଛୁ? ନାଇଁ ବାସୁ, ସୁନା ପରି
ସବୁଦିନ ସେ ବୋହୂ ନାତିକୁ ଝଗଡ଼ା କରିବାର ଅଭ୍ୟାସ ହେଲାଣି। ନିଜକୁ ତୁ କଣ ଭାବୁଛୁ? କଣ ଭାବୁଛୁ?
ବାସୁ, ଏଇ ବାସୁ, ଏବେ ବି ଟାଇମ୍ ଅଛି, ମାନିଯା। ବୋଉ ନାତିକୁ ଝଗଡ଼ା କର ନାହିଁ।
ଠିକ ଅଛି ବାପା, ମୁଁ କାହାକୁ ଝଗଡ଼ା କରିବିନି, କାହାକୁ ଝଗଡ଼ା କରିବିନି, କାହାକୁ କିଛି କହିବିନି। ହେଲେ ବାପା, ଏ ହରାମଜାଦି ତୋ ବାପା ଘରକୁ ଚାଲିଯାଉ।
କାହିଁକି ସେ ଘର ଛାଡ଼ି ଚାଲିଯିବ? କାହିଁକି ସେ ଘର ଛାଡ଼ି ଚାଲିଯିବ? ସେ କୁଆଡ଼େ ବି ଯିବନି।
ଏ କଥା ମୁଁ କହୁଛି।
ଏ କଥା ମୁଁ କହୁଛି।
ଠିକ ଅଛି ବାବା, ଠିକ ଅଛି ବାବା, ଠିକ ଅଛି ବାବା, ଠିକ ଅଛି ବାପା। ଏ ହରାମଜାଦି ଯଦି ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତୋ ଭଳି କୁଲାଙ୍ଗାର ପୁଅ ଏଇ ଘରେ ରହିଲେ ଏଇ ଘରଟା ସବୁବେଳେ ଅଶାନ୍ତି ହେଉଥିବ। ହଁ, ଅଶାନ୍ତି। ତୋତେ ତୋ ବୋଉ ଡାକିବାକୁ ଘୃଣା ଲାଗୁଛି, ଘୃଣା। ତୋ ଭଳି ଅଯୋଗ୍ୟ ପୁଅକୁ ଜନ୍ମ ଦେଇ ଆମେ କଣ ଭୁଲ କରିଛୁ?
ହିମାଂଶୁ, ମୋ ସହିତ ଯଦି ତାଙ୍କର ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଆମେ କାହିଁକି ଘରେ ପଡ଼ି ରହିବୁ ବାପା? ମୋ ପୁଅକୁ ଧରି ମୋ ବାପା ଘରକୁ ଚାଲିଯିବି।
ଆରେ ମା, ତୋର କୌଣସି ଭୁଲ ନାହିଁ। ତୁ ଦରକାର ନାହିଁ। ଯଦି ଏଇ ଘର ଛାଡ଼ି ଯିବାକୁ ଚାହୁଁଛି ହେଲେ ଏଇ କୁଲାଙ୍ଗାର ଚାଲିଯାଉ। ଆରେ ଏ କୁଲାଙ୍ଗାର, ଏଇ ଘରଟା ଚାଲିଯା। ଏଇ ଘର ରହିବା ପରେ ତୋର କିଛି ଜାଗା ନାହିଁ। ତୋତେ ବୋଉ ଡାକିବାକୁ ଘୃଣା ଲାଗୁଛି, ଘୃଣା। ଆରେ ମା,
ଠିକ ଅଛି ବାବା। ବାପା, ଠିକ ଅଛି। ଯଦି ବୋଉର ସପକ୍ଷ ନେଇ ନିଜ ପୁଅକୁ ଘର ଛାଡ଼ିଯିବାକୁ କହୁଛ ହେଲେ, ତାହେଲେ ମୁଁ ନିଶ୍ଚୟ ଚାଲିଯିବି। ହେଲେ ଗୋଟିଏ କଥା ମନେ ରଖ ବାପା, ତମେ ବାପା ମା ହେଇ ଆଜିଠାରୁ ତମେ ବାପା ମା ନୁହେଁ, ମୁଁ ତମର ପୁଅ ନୁହେଁ। ଆଉ ଏ ହରାମଜାଦି ମୋ ସ୍ତ୍ରୀ ନୁହେଁ, ମୁଁ ତାର ସ୍ୱାମୀ ନୁହେଁ। ଏ ହରାମଜାଦା ମୋ ପୁଅ ନୁହେଁ, ମୁଁ ତାର ବାପା ନୁହେଁ। ଆଜି ସବୁ ସାମାନ କାଢ଼ି ଏଇ ଘର ଛାଡ଼ି ଆଜି ମୁଁ ଚାଲି ଯାଉଛି। ଯେ ମଞ୍ଚ ମାଡ଼ ଡାକୁଥିବି, ହଁ, ଡାକୁଥିବି।
ଯାଅନି। ମୁଁ ତୁମର ଗୋଡ଼ ଧରୁଛି।
ମୁଁ ସବୁଦିନ ପାଇଁ ଏଇ ଘର ଛାଡ଼ି ଆଜି ମୁଁ ଚାଲି ଯାଉଛି। ପୁଣି ଯୋଉ ବଞ୍ଚିବାର ବାଟ ଖୋଜିବି, ମୋ ବାଟ ଖୋଜିବି।
ଆମକୁ ଛାଡ଼ି ଯାଅନି ବାପା, ତୋ ବିନା ଆମେ କେମିତି ବଞ୍ଚିବୁ ବାପା? ଆମକୁ ଛାଡ଼ି ଯାଅନି, ଆମକୁ ଛାଡ଼ି ଯାଅନି ବାପା।
ଆରେ ବୁଝିବାକୁ ଚେଷ୍ଟା କର।
ଆମକୁ ଛାଡ଼ିକିନା ଯାଅନି, ତୁମ ବିନା ଆମେ କେମିତି ବଞ୍ଚିବୁ?
ସୁନାର ସଂସାର
ଘର ଛାଡ଼ି ଯାଅନି।
ଲାଗୁଥିଲା ମିଠା, ଝଡ଼ ଆସି ସଂସାରକୁ କରିଦେଲା
ତୁ ଏମିତି କାନ୍ଦନା। ଚାଲି ଯାଉ। ଏ ମଣିଷ ନୁହଁ।
ଛାଡ଼ିକିନା ଯାଅନି।
ଏ ମାରି ମାରି ମାରିଦେବ।
ହସିଲା ସଂସାରେ ଆଜି, ହସିଲା ସଂସାରେ ଆଜି, ହସିଗଲା କଣ୍ଟା। ସୁନାର ସଂସାର ହେଲା ଦି ଭାଗ ବଣ୍ଟା। ସୁନାର ସଂସାର ହେଲା ଦି ଭାଗ ବଣ୍ଟା।
ବୁଝିବାକୁ ଚେଷ୍ଟା କର। ତୋର ଗୋଡ଼ ନିଶ୍ଚୟ ଅଛି। ବାହାଘର କରି କିଛି ବୁଝିରେ।
ଝଡ଼ ଆସି ସଂସାରକୁ କରିଦେଲା କଟା।
ଆରେ ବୁଝିବାକୁ ଚେଷ୍ଟା କର।
ତୁ ଚିନ୍ତା
ତୁ ଚିନ୍ତା କରନି ବାବୁ।
ସେ ନିଜେ ଫେରି ଆସିବ, ସେ ବହୁତ ଟିକେ ରୋଜଗାର କରିପାରିବ, ନିଶ୍ଚୟ ଫେରି ଆସିବ ମା। ସେଥିପାଇଁ ତୁମେ ଚିନ୍ତା କରନା। ଆରେ ଆମେ ଅଛୁ, ତୋର କୌଣସି ଅସୁବିଧା ହେବାକୁ ଦେବୁନି। ଆରେ ଏ ପିଲା, ତୋ ବାପା ଚାଲିଗଲା ବୋଲି ମନ ଦୁଃଖ କରନା। ଚାଲ, ସମସ୍ତେ ଏକାଠି ଖାଇବା ଘରକୁ ଯିବା। ଆରେ ଚାଲ। ଏ ପିଲା, ଆରେ ତୋ ପାଇଁ ନୂଆ ସାଇକେଲ ଗୋଟେ କିଣି ଆଣିବି। ଆରେ ଚାଲ, ହଁ ଯା।